ଆପ୍ ସଂଯୋଜକଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚୁଛି ବିଜେପି। ବିଜେପି ସାଂସଦଙ୍କ ବିରୋଧରେ ଅଭିଯୋଗ ଆଣିଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ। କେଜରିୱାଲଙ୍କୁ ଧମକ ଦିଆଯାଉଥିବା କହିଛନ୍ତି ମନୀଷ ସିସୋଦିଆ। ବିପଦରେ ଆପ୍ ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତାଙ୍କୁ ହତ୍ୟା କରାଯାଇପାରେ ବୋଲି ଏବେ ଚର୍ଚ୍ଚା ଜୋର। ଆପ୍ ନେତା ତଥା ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଆଣିଛନ୍ତି ଏଭଳି ଅଭିଯୋଗ। ସିସୋଦିଆ କହିଛନ୍ତି, ଏମସିଡି ଏବଂ ଗୁଜରାଟରେ ପରାଜୟ ଭୟରେ ଷଡ଼ଯନ୍ତ୍ର ରଚୁଛି ବିଜେପି। ପଦ୍ମପାର୍ଟି ସାଂସଦ ମନୋଜ ତିୱାରୀ ଷଡ଼ଯନ୍ତ୍ର ରଚୁଥିବା ସିସୋଦିଆ କହିଛନ୍ତି। ତିୱାରୀଙ୍କୁ ଗିରଫ କରିବା ଦାବି କରି ସେ ନିର୍ବାଚନ ଆୟୋଗ ଏବଂ ପୋଲିସ ନିକଟରେ ଅଭିଯୋଗ କରିବେ ବୋଲି କହିଛନ୍ତି। ସୂଚନା ଅନୁଯାୟୀ, ଶୁକ୍ରବାର ସକାଳେ ସାମ୍ବାଦିକ ସମ୍ମିଳନୀରେ ମନୀଷ ସିସୋଦିଆ କହିଛନ୍ତି, ବିଜେପି କେଜରିୱାଲଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛି। କୌଣସି ଉଦ୍ୟମ ସଫଳ ନ ହେବାରୁ ମନୋଜ ତିୱାରୀ କେଜରିୱାଲଙ୍କୁ ଧମକ ଦେଉଛନ୍ତି। ଏଥିରୁ ସ୍ପଷ୍ଟ ଯେ ବିଜେପି କେଜରିୱାଲଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ରଚୁଛି। ଏହାକୁ ନେଇ ଆମେ ନିର୍ବାଚନ କମିଶନଙ୍କ ନିକଟକୁ ଯିବୁ, ଏଫଆଇଆର ବି ଦେବୁ। ମନୋଜ ତିୱାରୀଙ୍କୁ ଗିରଫ କରିବାକୁ ଦାବି କରିବୁ। ଆଜି କେଜରିୱାଲ ଦେଶରେ ବହୁତ ଲୋକପ୍ରିୟ ନେତା। ଏଥିପାଇଁ ବିଜେପି ଅତି ତଳକୁ ଖସି ହୀନ ରାଜନୀତି କରିବା ସହ ତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ରଚୁଥିବା ସିସୋଦିଆ କହିଛନ୍ତି। ସିସୋଦିଆଙ୍କ ଟ୍ୱିଟ୍ ମନୋଜ ତିୱାରୀଙ୍କ ଉକ୍ତ ଟ୍ୱିଟ୍ର ଜବାବରେ ଆସିଛି, ଯିଏ ଗୁଜରାଟରେ ପ୍ରଚାର ନିର୍ବାଚନ ସମୟରେ କହିଥିଲେ ଯେ ଟିକେଟ୍ ବିକ୍ରି ଏବଂ ସତ୍ୟେନ୍ଦ୍ର ଜୈନଙ୍କ ମସାଜ ମାମଲା ସାମ୍ନାକୁ ଆସିବା ପରେ ଆପ୍ କର୍ମକର୍ତ୍ତାଙ୍କ ଗ୍ରହଣରେ ଆକ୍ରୋଶର ମାହୋଲ ରହିଛି। ଏଥିରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଜୀବନ ପ୍ରତି ବିପଦ ରହିଛି। ତାଙ୍କର ସୁରକ୍ଷାକୁ ନେଇ ମୁଁ ଚିନ୍ତିତ ବୋଲି ମନୋଜ ତିୱାରୀ କହିଥିଲେ। ଏହାର ପ୍ରତିଉତ୍ତରରେ ସିସୋଦିଆ ଉପରୋକ୍ତ ବୟାନ ଦେଇଥିଲେ। Report, ରାଇଜିଂ ଓଡ଼ିଶା।